ରାଜ୍ୟରେ ବର୍ତ୍ତମାନ ଯୋଉ ପରିସ୍ଥିତି ଦେଖାଦେଇଛି, ବର୍ତ୍ତମାନ ଓଡ଼ିଶା ଖଣି ନିଗମ ଓଏମସି, ଓଡ଼ିଶା ମାଇନିଂ କର୍ପୋରେସନ ଆଜି ଯେଭଳି ଭାବରେ ସମସ୍ତଙ୍କ ନଜରକୁ ଆଜି ଆସିଛି, କ୍ରୋମ୍ ଓର୍ ଗୋଟିଏ ଦୁର୍ମୂଲ୍ୟ ପଦାର୍ଥ, ରାଜ୍ୟବାସୀଙ୍କର ସମ୍ପତ୍ତି, ରାଜ୍ୟର ସମ୍ପତ୍ତି, ତାର ଯେଭଳି ଭାବରେ ଆଜି ହରିଲୁଟ ଆଜି ହେଇଛି, ହଉଛି ବି ମଧ୍ୟ, ଟେଣ୍ଡର ଫିକ୍ସିଂ ହଉଛି, ମାଫିଆ ମାନେ ଆଜି ନିୟନ୍ତ୍ରଣ କରୁଛନ୍ତି କ୍ରୋମ୍ ଓର୍ର ସେଲିଂ ପ୍ରୋସେସକୁ ନେଇକି, ଯୋଉଟା କି ଓଡ଼ିଶା ମାଇନିଂ କର୍ପୋରେସନ ତାର quantity, quality, pricing Odisha mining corporation ତାକୁ କଣ୍ଟ୍ରୋଲ କରିବା କଥା। ଗୋଟେ କମ୍ପିଟେଟିଭ ବିଡିଂ ମାଧ୍ୟମରେ ଗୋଟେ ଟ୍ରାନ୍ସପରେଣ୍ଟ ସିଷ୍ଟମ ରହିବା ଦରକାର। ତାର ଗାଇଡଲାଇନ ଅନୁସାରେ ଟେଣ୍ଡର ପ୍ରକ୍ରିୟା ଓଡ଼ିଶା ମାଇନିଂ କର୍ପୋରେସନ କରିବା ଦରକାର। କିନ୍ତୁ ଆଜି ଇଏ ବାଧ୍ୟ ଆଜି କରେଇଲା। ଆଜି ରାଜ୍ୟବାସୀ ବି ଜାଣିବା ବି ଦରକାର ଏ ଦିଗରେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କୁ ବହୁଦିନ ପୂର୍ବରୁ ଚିଠି ଲେଖିକି ସେ ମାଧ୍ୟମରେ ଜଣେଇଛି, ଏ ଯୋଉ ଅନିୟମିତତା ଦେଖା ଦଉଛି ବର୍ତ୍ତମାନ କ୍ରୋମ ଓର ବିକ୍ରିକୁ ନେଇକି, ଯୋଉମାନେ ଅକ୍ସନ ପ୍ରୋସେସରେ ଯୋଉମାନେ ପରଚେଜର ଅଛନ୍ତି ଏବଂ ଯୋଉ ସରକାରୀ ବାବୁମାନେ ଏ ନିୟମକୁ ଯୋଉମାନେ ତିଆରି କରିଛନ୍ତି, ତାଙ୍କ ଭିତରେ ଇଏ କିଭଳି ଭାବରେ ଆଜି ଗୋଟେ କାର୍ଟେଲ କରିଛନ୍ତି, ଯାହା ଫଳରେ କି କ୍ରୋମ ଓରର ସିଧାସଳଖ ଭାବରେ, ଆକୁ ମୁଁ କହୁନାହିଁ, ଇଏ ଓଡ଼ିଶା ମାଇନିଂ କର୍ପୋରେସନର ତଥ୍ୟ କହୁଛି। ଇଏ ଲୋକଙ୍କ ସରକାର, ଇଏ ନୂଆ ସରକାର, ଇଏ ବିଜେପି ସରକାର ଆଇଲା ପରେ ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରେଡ କ୍ରୋମ ଓର୍, ଯେତେବେଳେ ସମସ୍ତେ ଜାଣନ୍ତି ମିନେରାଲ ମାର୍କେଟ ଇଣ୍ଟରନ୍ୟାସନାଲ ମାର୍କେଟ ସାଙ୍ଗରେ ଫ୍ଲକ୍ଚୁଏଟ କରିଥାଏ। ଇଣ୍ଟରନ୍ୟାସନାଲ ମାର୍କେଟରେ ଯେତେବେଳେ କ୍ରୋମ ଓର ସବୁ ଗ୍ରେଡର ରେଟ୍ ବଢି ବଢି ଚାଲିଛି, ନିର୍ଦ୍ଦିଷ୍ଟ ଗୋଟିଏ ଗ୍ରେଡ ଯୋଉଟାକୁ -40 ଗ୍ରେଡ, ଯାହାକୁ ନିର୍ଦ୍ଦିଷ୍ଟ ମ୍ୟାନୁଫ୍ୟାକ୍ଚରର ଏଇ ଗ୍ରେଡକୁ ବ୍ୟବହାର କରୁଛନ୍ତି, ସେ ପ୍ରମାଣିତ କରୁଛି ଏ ଗୋଟିଏ ଗ୍ରେଡର ସମାନ ରେଟ୍ ରହିଛି। ପ୍ରତ୍ୟେକ ମାସର ଯୋଉ ଇ ଅକ୍ସନ ପ୍ରୋସେସ ହଉଛି, ଯୋଉ ଟେଣ୍ଡର ପ୍ରୋସେସ ହଉଛି, ଏ ଗୋଟିଏ ଗ୍ରେଡ ପ୍ରତ୍ୟେକ ମାସ ଯୋଉ ଇ ଅକ୍ସନ ଟେଣ୍ଡର ହଉଛି, ଏ ପ୍ରତ୍ୟେକ ମାସ ସମାନ ରହୁଛି ସେ ରେଟ୍। ଇଏ ସନ୍ଦେହ ଖାଲି ନୁହଁ, ଇଏ ପ୍ରମାଣିତ କରୁଛି ଇଏ ଯୋଉ ଗ୍ରେଡ -40 ଗ୍ରେଡର ଯୋଉ ପରଚେଜର ଅଛନ୍ତି ଏବଂ ୟାର ଯୋଉମାନେ mining secretary, steel and mines secretary କୁହନ୍ତୁ, ଓଡ଼ିଶା ମାଇନିଂ କର୍ପୋରେସନ ଏମଡି କଥା କୁହନ୍ତୁ, ଏମାନେ କଣ ଜାଣିପାରୁନାହାନ୍ତି ସିଧାସଳଖ ଭାବରେ ଇଏ ଗୋଟିଏ ଗ୍ରେଡ କିଭଳି ଭାବରେ କାର୍ଟେଲ କରିକି ଟେଣ୍ଡର ଫିକ୍ସିଂ କରୁଛନ୍ତି? ମାଫିଆ ମାନଙ୍କ ନିୟନ୍ତ୍ରଣରେ ଆଜି ସମ୍ପୂର୍ଣ୍ଣ ଭାବରେ ଇଏ କ୍ରୋମ ଓରର ଆଜି ବିକ୍ରି ଆଜି ହଉଛି। ଆଜି ମାଫିଆ ଆଜି ନିୟନ୍ତ୍ରଣ କରୁଛନ୍ତି ଆଜି ଇଏ, ଯାହାଦ୍ୱାରା କି ରାଜ୍ୟ ସରକାରଙ୍କର ପ୍ରତ୍ୟେକ ମାସ ରାଜ୍ୟ ସରକାର ଷ୍ଟେଟ ଏକ୍ସଚେକରର ଲସ୍ ହଉଛି ଶହ ଶହ କୋଟି ପ୍ରତ୍ୟେକ ମାସ। ଇଏ ଟେଣ୍ଡର ପ୍ରକ୍ରିୟାରେ ଇଏ କୋଉ ବାବୁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି? ଇଏ ମାଫିଆ ମାନଙ୍କର କିଏ ନେତୃତ୍ୱ ନେଉଛନ୍ତି? କିଏ ଏ କାର୍ଟେଲ ଯୋଉ ହେଇଛି, ଏ କାର୍ଟେଲକୁ ପରିଚାଳନା କିଏ କରୁଛନ୍ତି?